ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଆଜି ଫିଲ୍ମ ଦେଖିବାକୁ।
We are going to film.
ଚାଲ ଚାଲ, ମୁଁ ଏମିତି କରୁଛି।
କି ସୁନ୍ଦର ଦାନ୍ତ, ବା ବା ବା!
ଆସୁନୁ। ଚାଲ, ସେଇଠି ମିଳୁଥିବ, ପକେଇଦବା।
ତ ଘରେ ସବୁ ପ୍ରକାର ଜିନିଷ ଥୁଆ ହେଇଛି, ଭଲ କରି ରଖୁଛନ୍ତି।
ଏ ଯୋଉ ଆଗରେ ଟି, ହଁ।
କୁଆଡ଼େ ଲାଇଟ୍?
ଆମ ସେ ଗାଁ ପାଖରେ ଏବେ କ୍ରିକେଟ ମ୍ୟାଚ୍ ହଉଥିଲା, ଜାଣିବେ ନା?
ଏଇଠି ମଝିରେ।
ଝିଅ ପିଲା ଫୁଲ ପକାନ୍ତିନି?
ସେଇଟା ଆଗକୁ, ଆଗକୁ, ଆଗକୁ।
ତାକୁ 1000 ଟଙ୍କା ଲେଖେ ଦେଇକି ଆଣିଦେଲେ। ସିଏ ଭାଇନା ଯୋଉ ଡିଆଁ ଡିଆଇଲେ, ଲୋକ ତାଙ୍କ ପାଖରେ ଭିଡ଼।
ଗଛଟା ବହୁତ ଭୂତୁଆ ଦେଖାଯାଉଛି। ନାଇଁ, ଭଲସେ ଦେଖୁନ, ଲାଇଟ୍ ଫାଇଟ୍ ପଡୁନି।
ଲାଇଟ୍ ବା ପଡୁନି।
ହଁ।
ଆପଣଙ୍କ ପାଖରେ ଲାଇଟ୍ ଅଛି ବା, ଦଉନାହାନ୍ତି।
ମୋର ଅଛି କି ଲାଇଟ୍?
ହଁ।
ହଁ, ଅଛି। ଦେଖୁନ, ଲାଇଟ୍ ଫାଇଟ୍ ପଡୁନି।
ଲାଇଟ୍ ବା ପଡୁନି।
ହଁ।
ଆପଣଙ୍କ ପାଖରେ ଲାଇଟ୍ ଅଛି ବା, ଦଉନାହାନ୍ତି।
ମୋର ଅଛି କି ଲାଇଟ୍?
ହଁ।
ହଁ, ଅଛି।
ଏପଟ ସାଇଡ୍ ଅଛି, ହଁ।
ହଁ, ମଝିରେ ଏତେ ଦେଖାଯାଉ ନା କଣ ତମକୁ ମଝିରେ?
ଶୋଇଲୁ କୁଆଡ଼େ?
ମଝିରେ ନାହିଁ ବା, ସାଇଡରେ। ଆଉ ଲାଇଟ୍ ଦେଇଦେବି।
ନାଇଁ, ଥାଉ ଥାଉ।
ମୁଁ ସେତେବେଳୁ ଭାବୁଛି କାକା ଆଗରେ, ତାଙ୍କ ପଛରେ ବସୁଛନ୍ତି ବୋଲି। ମୁଁ ତ ଲାଇଟ୍ ଲଗେଇଲେ, ମୁଁ କହୁଛି କାକା କେମିତି ଦେଖାଗଲେ ଆଗ ପଟରୁ।
ମାନେ ରଥକୁ ଆସିବେ ଏଠି ପୁରୀ।
ମୋ କଥା ମାନ, ଯଦି ବିନା ଛିଟିକାରେ କଷ୍ଟ ପାଉଛୁ ତ ଆଜି ହିଁ ଡକ୍ଟର ଅର୍ଥୋ ଅଏଲ ଆଉ କ୍ୟାପସୁଲ୍ସ ନେଇ
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଫିଲ୍ମ ହଲ୍ରେ, ସିଆସୁତି ଫିଲ୍ମ ହଲ୍ରେ। ତ ଫିଲ୍ମରେ ଫିଲ୍ମ ପଡ଼ିଥିଲା ସାହସୀ, ଆଉ ବହୁତ ହେଇଛି, ବେଟର୍ ହେଇଛି, ବହୁତ ବଢ଼ିଆ ଫିଲ୍ମ ହେଇଛି, ଟିକିଏ ବି ବୋରିଂ ନାହିଁ। ତ ଫିଲ୍ମରୁ ଟିକିଏ କ୍ଲିପ୍ ନେଇଯାଇଥିଲି ତ ଆପଣମାନଙ୍କୁ ଜଣେଇବା ପାଇଁ। ତ ବହୁତ ସୁନ୍ଦର ହେଇଛି ଫିଲ୍ମଟା। ତ ଫିଲ୍ମ ଆରାମସେ ଆମେ ଦେଖିଲୁ, ତାପରେ ଘରକୁ ରିଟର୍ଣ୍ଣ କଲୁ। ତ ଆପଣମାନେ ସମସ୍ତେ ଯାଇକରି ଦେଖନ୍ତୁ ଏ ସାହସୀ ଫିଲ୍ମଟା। ତ ବହୁତ ବଢ଼ିଆ ହେଇଛି। ଆମର ମିହିର ଦାସଙ୍କ ପୁଅ ଅମ୍ଲାନଙ୍କର ଆଉ ତ ଏଲିନାଙ୍କର ଫିଲ୍ମଟା ମସ୍ତ ହେଇଛି। ଯାଆନ୍ତୁ ଦେଖିବେ। ରହିଲି।